ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ରେମେଡିଜ୍ ଗୁଡ଼ିକ ତ ନିହାତି କରୁଥିବେ। କରିସାରିଲା ପରେ କ'ଣ ରେଜଲ୍ଟ ମିଳୁଛି, ନିହାତି ଭାବେ ମୋ ସାଙ୍ଗରେ ସେୟାର କରିବେ। ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ରେମେଡିଜ୍ କରିବା ଗୋଟେ ପରିବା ସହିତ। ତ ଆପଣମାନେ ଏଇପଟେ ଦେଖୁଥିବେ, ଗାଜରକୁ ନେଇକି ମୁଁ କିଛି ରେମେଡିଜ୍ ଆପଣମାନଙ୍କୁ ଦେଖେଇବି, ଯାହାକି ହେଉଛି ଯେଉଁମାନଙ୍କର ରିଙ୍କିଲ୍ସ ସମସ୍ୟା ରହୁଛି, ମାନେ ଫାଇନ୍ ଲାଇନ୍ସ ଆସିଯାଉଛି, ଦାଗ ଦାଗ ପଡ଼ିଯାଉଛି, ଏଇ ଆଖି ସାଇଡ଼୍ ଗୁଡ଼ାକ ଗାର ଗାର ଟାଇପ୍ର ପଡ଼ିଯାଉଛି, ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଗାଜର ବହୁତ ହି ବଢ଼ିଆ। ଏମିତି ବି ଗାଜର ଖାଇବା ଦରକାର ସବୁବେଳେ। ଦିନକୁ ଯଦି ଆପଣ ଗୋଟେ ଗାଜର ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଇଣ୍ଟରନାଲି ଗ୍ଲୋ କରିବ, ତା ସହିତ ସାଇନିଂ ବହୁତ ବଢ଼ିଆ ଆସିବ। ଯଦି ଆପଣ କିଛି ବି ରେମେଡିଜ୍ ନ କରୁଛନ୍ତି, ଯଦି ଦିନକୁ ଗୋଟେ ଗୋଟେ ଗାଜର ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୁହଁର ଚମକ ବହୁତ ବଢ଼ିଆ ବଢ଼ିବ। ତ ଚାଲନ୍ତୁ, ଆଜି ସେଇ ଗାଜର ସହିତ ଆମେ ଦୁଇଟି ରେମେଡିଜ୍ କରିବା। ଦୁଇଟି ଯାକ ଆପ୍ଲାଏ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ରେଜଲ୍ଟ ଆସୁଛି କ'ଣ, ଆପଣମାନେ ନିଜେ ଦେଖିବେ। ତ ଫାଷ୍ଟ ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ପ୍ୟାକ୍ ବନେଇବା, ଫେସ୍ ପ୍ୟାକ୍ ବନେଇବା ସେଇ ଗାଜରରେ ହିଁ। ତ କେମିତି କ'ଣ ମୁଁ ବନଉଛି, ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରିବା।
ଆମେ ଆଜି ଯେଉଁ ଦୁଇଟି ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ଦୁଇଟି ରେମେଡ଼ିଜ୍ ଆମେ ଏଇ ଗାଜରରେ ହିଁ କରିବା ବା କ୍ୟାରେଟ୍ରେ କରିବା। ଏଇ ରେଡ଼୍ କ୍ୟାରେଟ୍ ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତ ଫାଷ୍ଟ ଆମେ ଆକୁ ଗ୍ରେଟ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି ଭଲ ଭାବରେ। ତାପରେ ଆକୁ ଏମିତି ଏହାର ଚିପୁଡ଼ିକି ରସ ବାହାର କରିବେ। ତ ଏଇ ରସ ଦ୍ୱାରା ହିଁ ଆମେ ଆଜି ଆମର ଫେସ୍ ପ୍ୟାକ୍ ବନେଇବା ବା ଆମେ ଯାହା ବି ଆଜି ରେମେଡ଼ିଜ୍ କରିବା, ଏଇ ଜୁସ୍ରେ ହିଁ କରିବା। ତ ଦେଖନ୍ତୁ, ମୁଁ ଏଥିରୁ 2 ସ୍ପୁନ୍ ପାଖାପାଖି ଜୁସ୍ ଅଲଗା ବାହାର କରିଦେଉଛି। ତ କାହିଁକି ବାହାର କରୁଛି, ଏଇଟା ଧୀରେ ଧୀରେ ଆପଣମାନେ ଜାଣିପାରିବେ ଯେତେବେଳେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ, ଏଇ ଜୁସ୍ ସାହାଯ୍ୟରେ ଆମେ ଆଜି ବନେଇବା ଫେସ୍ ପ୍ୟାକ୍। ତ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି ହଳଦୀ। ଯଦି ଆପଣ ମାର୍କେଟ ବାଲା ହଳଦୀ ନେଉଛନ୍ତି, ତାହେଲେ ନିହାତି ଭାବେ କ୍ୱାଣ୍ଟିଟିକୁ ଟିକେ କମ୍ କରିବେ। ତାପରେ ମୁଁ ଏଠି ନେଇଛି ଆମର ବେସନ। ବେସନ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ, ଇଣ୍ଟରନାଲି କ୍ଲିନ୍ କରିବାରେ ବହୁତ ହି ହେଲ୍ପ କରେ। ତାପରେ ମୁଁ ଏଇଟା ଯେଉଁ ନେଉଛି, ଏଇଟା ହେଉଛି ମୁଲେଠି, ସରି, ମୁଲତାନୀ ମିଟି, ସରି, ମୁଲେଠି ପାଉଡ଼ର ନୁହେଁ, ମୁଲତାନୀ ମିଟି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ରିଙ୍କିଲ୍ସ ହେବାରୁ ବଞ୍ଚେଇବ। ଆପଣଙ୍କର ଫାଇନ୍ ଲାଇନ୍ସ ଯଦି ଆସିଯାଉଛି, ସ୍ମାଇଲ୍ ଲାଇନ୍ ଆସିଯାଉଛି, ସେଇଥିରୁ ଆପଣମାନଙ୍କୁ ବହୁତ ଦୂରରେ ରଖିବ ଆଉ କ୍ୟୁର୍ କରିବ। ତାପରେ ମୁଁ ଏଠି ନେଉଛି, ଯେହେତୁ ଏଇଟା ଶୀତ ଦିନ, ସେଥିପାଇଁ ମୁଁ ଏଠି ୟୁଜ୍ କଲି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନେ ଖରା ଦିନରେ ଏଇ ପ୍ୟାକ୍ଟିକୁ କରିବେ, ଆପଣ ଚାହିଁଲେ ଆଭଏଡ଼ କରିପାରିବେ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ନୁହେଁ। ତ ଚାଲନ୍ତୁ, ଆମର ପ୍ୟାକ୍ ତ ଏବେ ରେଡ଼ି ହେଇଗଲା। ଏବେ ଫେସ୍ରେ ଆପ୍ଲାଏ କରିବା ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ କ୍ୟାରେଟ୍ ଜୁସ୍ର ବେନିଫିଟ୍ ଜଣାଇବି।
ତ ଏଇ ପ୍ୟାକ୍ଟି କେମିତି ବନେଇଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ପ୍ୟାକ୍ଟିକୁ ମୁଁ ଅଲରେଡ଼ି ବନେଇ ସାରିଛି। ତ ଚାଲନ୍ତୁ, ଏବେ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର। ଆପଣମାନେ ଏଠି ଚାହିଁଲେ ଗାଜରର ଯେଉଁ ଜୁସ୍ ଆମେ ବାହାର କରିଛେ, ସେଇଥିରେ ଆପଣ ଆପଣଙ୍କ ଫେସ୍ କ୍ଲିନ୍ କରିପାରିବେ। କିନ୍ତୁ ମୁଁ ଏଠି ଗୋଟେ ୱାଇପ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିନେଉଛି। ଦେଖନ୍ତୁ, ଫେସ୍ଟି କ୍ଲିନ୍ ହେଇସାରିଲା ପରେ ମୁଁ ଏଠି ପ୍ୟାକ୍ ଲଗେଇବି। ଭଲ ଭାବରେ ଏଇ ପ୍ୟାକ୍ଟିକୁ ଲଗେଇଦେବେ।
ତ କିଛି ବାହାରର ସାଉଣ୍ଡ ପାଇଁ ମୋତେ ଏଠି ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ମୁଁ ଏଠି ଆପଣମାନଙ୍କୁ କହି ନେବାକୁ ଚାହୁଁଛି ଯେ ଆମର କ୍ୟାରେଟ୍ ଜୁସ୍ରେ ଅଛି ଭିଟାମିନ୍ ସି, ଯାହାକି ଇଜିଲି ଆମ ଫେସ୍ରେ ଅବଜର୍ଭ ହେଇଯିବ। ତା ସହିତ ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହା ଆମର ଯେଉଁ ଫେସ୍ ବା ସ୍କିନ୍ରେ ହେଉଛି କୋଲେଜନ୍ ପ୍ରଡକ୍ସନ୍କୁ ସେଇଟା ବଢ଼େଇବ। ତା ସହିତ ଆମ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ବି ଆଣିବ। ଯଦି ଆପଣମାନଙ୍କର ରିଙ୍କିଲ୍ସ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ଫାଇନ୍ ଲାଇନ୍ସ ଆସିଯାଉଛି, ଯଦି ଆପଣଙ୍କର ଫେସ୍ ବହୁତ ଡଲ୍ ଅଛି, ତାହେଲେ କ୍ୟାରେଟ୍ ଜୁସ୍ ସହିତ ଏଇ ପ୍ୟାକ୍ ବନେଇକି ଦେଖନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ଗ୍ଲୋ ବହୁତ ହି ଆମେଜିଂ ବଢ଼ିବ। କ୍ୟାରଟ୍ ଗୋଟେ ଏମିତି କମ୍ପୋନେଣ୍ଟସ୍ ଯାହାକି ଆମ ସ୍କିନ୍କୁ ଲାଇଟିନ୍ କରିବାରେ ଆଉ ବହୁତ ଗ୍ଲୋ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରେ। ଯଦି ଆପଣ ଡେଲି, ଯେମିତି ମୁଁ ଷ୍ଟାର୍ଟିଂରୁ କହିଛି, ଗୋଟେ ଗୋଟେ କ୍ୟାରଟ୍ ଡେଲି ଖାଉଛନ୍ତି ନା, ତ ଏଥିରେ ଏତେ ମାତ୍ରାରେ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯାହାକି ଆମ ବଡ଼ିକୁ ବହୁତ ହି ହେଲ୍ଦି ରଖେ, ବହୁତ ବଢ଼ିଆ ଫେସ୍ରେ ଗୋଟେ ସାଇନ୍ ଆଣେ, ଆପଣଙ୍କର ଯେଉଁ ହେୟାର ଫଲ୍ ବି ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ। ତ ବହୁତ ଆମେଜିଂ ଜିନିଷ। ନିହାତି ଭାବେ ଘରେ ହିଁ ଏଇ ପ୍ୟାକ୍ଟିକୁ ବନାନ୍ତୁ ଆଉ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଗ୍ଲୋ ଆପଣଙ୍କ ଫେସ୍ରେ ଆସୁଛି। ରେଗୁଲାର ଯଦି 7 ଦିନ ୟୁଜ୍ କରିକି ଦେଖିବେ ନା, ଆପଣମାନେ ନିହାତି ଭାବେ ଫରକ ଜାଣିପାରିବେ। ତ ଆଶା କରୁଛି ଆପଣ କ୍ୟାରେଟ୍ ଜୁସ୍ ବିଷୟରେ ବହୁତ କିଛି ଜାଣିପାରିଥିବେ। ଆଉ ବାକି ଯାହା ଇନଗ୍ରିଡ଼ିଏଣ୍ଟସ୍ ମିଶିଯାଇଛି, ଆପଣମାନେ ତା ବିଷୟରେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ନିହାତି ଭାବେ ଚେକ୍ କରନ୍ତୁ। ତ ଏଇ ପ୍ୟାକ୍ଟି ଶୁଖି ସାରିଲା ପରେ ଆମେ ଯେଉଁ ଜିନିଷଟି ୟୁଜ୍ କରିବା, ଚାଲନ୍ତୁ ସେଇଟାକୁ ଏବେ ବନେଇବା। ତ 10ରୁ 15 ମିନିଟ୍ସ ଆପଣ ଏଇ ପ୍ୟାକ୍ଟିକୁ ଫେସ୍ରେ ଲଗେଇକି ରଖିବେ। ତାପରେ ଯେହେତୁ ଶୀତ ଦିନ, ହାଲକା ଉଷୁମ ପାଣିରେ ଫେସ୍କୁ ହାଲକା ମସାଜ କରି କରିକି ଫେସ୍କୁ କ୍ଲିନ୍ କରିନେବେ। ଚାଲନ୍ତୁ ସେକେଣ୍ଡ ବନେଇବା। ତ ସେକେଣ୍ଡ କିନ୍ତୁ ଏଇଟା ଆପଣ ଯଦି ଫାର୍ଷ୍ଟ ଷ୍ଟେପ୍ ନ କରୁଛନ୍ତି, ଏଇ ଷ୍ଟେପ୍ରେ ହିଁ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଗ୍ଲୋ କରିବ। ତ ମୁଁ ସେଇ ସେମ୍ କ୍ୟାରଟ୍ ଜୁସ୍ ସହିତ ମୁଁ ଏଠି ମିଶାଇଛି ଆଲୋଭେରା ଜେଲ୍, ହଳଦୀ ଗୁଣ୍ଡ, ତା ସହିତ ଯେହେତୁ ଶୀତ ଦିନ ମୁଁ ଏଠି ନେଲି ଗ୍ଲିସେରିନ୍। ତ ଯଦି ଆପଣ ଏଇଟା ଶୀତ ଦିନରେ ନ କରୁଛନ୍ତି, ଗ୍ଲିସେରିନ୍କୁ ଆଭଏଡ଼ କରିପାରିବେ। ତ ଏଇ ଯେଉଁ ପ୍ୟାକ୍ଟି ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣଙ୍କ ସ୍କିନ୍କୁ ଯେତିକି ଦରକାର ଆମର ଆଣ୍ଟି ଅକ୍ସିଡେଣ୍ଟ ତାକୁ ଦିଏ। ଭିଟାମିନ୍ ବହୁତ ମାତ୍ରାରେ ଅଛି ଆଲୋଭେରା ଆମର କ୍ୟାରଟ୍ ଜୁସ୍ରେ। ତ ଏଇଟା ଆପଣ ପ୍ୟାକ୍ ଲଗାଇ ସାରିଲା ପରେ ମଇଶ୍ଚରାଇଜର ହିସାବରେ ୟୁଜ୍ କରିପାରିବେ।
ଏହାର ପ୍ରିପାରେସନ୍ ଦେଖିନେଲେ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଇନଷ୍ଟାଣ୍ଟ ଲଗେଇବା ପାଇଁ ବନେଇଛି। ଆପଣମାନେ ଯଦି ଚାହିଁବେ, 7 ଡେଜ୍ ପର୍ଯ୍ୟନ୍ତ ୟାକୁ ବନେଇକି ରଖିପାରିବେ, କିନ୍ତୁ ଫ୍ରିଜରେ ଷ୍ଟୋର କରିବେ, କାହିଁକି ନା ବାହାରେ ରଖିଲେ ଉପରେ ଫଙ୍ଗଲ ଟାଇପ୍ର କେମିତି ଗୋଟେ ଆସିଯାଏ, ଯେହେତୁ ପାଣି ଜିନିଷଟା। ତ ଟ୍ରାଏ କରିବେ, ଯଦି ଆପଣ ଚାହୁଁଛନ୍ତି ଏଇ କ୍ରିମ୍ଟିକୁ ବନେଇକି ରଖିବା ପାଇଁ ଆଉ ବହୁତ ସୁନ୍ଦର ଗ୍ଲୋ ପାଇବା ପାଇଁ, ତାହେଲେ ଯଦି 7 ଡେଜ୍ ପାଇଁ ବନାନ୍ତୁ ଆଉ ରାତିରେ ଶୋଇଲା ବେଳେ ୟାକୁ ଲଗାନ୍ତୁ। ଦେଖିବେ ଫେସ୍ରେ ବହୁତ ସୁନ୍ଦର ସାଇନ୍ ଆସିବ। ଆପଣଙ୍କୁ ନାଇଟ୍ କ୍ରିମ୍ର ଆବଶ୍ୟକତା ହିଁ ପଡ଼ିବନି, କାରଣ ଯେମିତିକି ମୁଁ କହିଲି, କ୍ୟାରଟ୍ରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ରହିଛି, ଯାହାକି ଇଣ୍ଟରନାଲି ବା ଭିତରୁ ଆପଣଙ୍କ ଫେସ୍କୁ ଗ୍ଲୋ କରିବ। ତ ଏମିତି ଲଗେଇ ନେଇକି ଭଲ ଭାବରେ ଟିକେ ହାଲକା ହାତରେ ଟିକେ ମସାଜ କରିନେବେ ଫେସ୍। ତ ଦେଖିବେ, 5 ମିନିଟ୍ସ, 10 ମିନିଟ୍ସ ଯେତେବେଳେ ଆପଣ ମସାଜ କରିବେ ନା, ସେତେବେଳେ ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ ଅବଜର୍ଭ ହେଇଯିବ ଫେସ୍ରେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କୁ ଭଲ ଲାଗୁନି ଏଇଟା ଫେସ୍ରେ ରହିଲେ, ତାହେଲେ ଆପଣ କ'ଣ କରିବେ ନା, 15 ମିନିଟ୍ସ, 20 ମିନିଟ୍ସ, ଯେତେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ସେମିତି ଆପଣ ଫେସ୍ରେ ରଖିନିଅନ୍ତୁ। ତାପରେ ପୋଛିଦେବେ, ମାନେ ଗୋଟେ ୱାଇପ୍ ହଉ ବା ଗୋଟେ ଉଷୁମ କପଡ଼ା କରିକି ହଉ, ତାକୁ ଭଲ ଭାବରେ ଆପଣ ପୋଛି ନେବେ ଫେସ୍ଟାକୁ। ତ ଆଶା କରୁଛି ଆଜିର ଏଇ ଦୁଇଟି ରେମେଡିଜ୍ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି ଏଇ ରେମେଡିଜ୍କୁ ନେଇକି, ନିହାତି ଭାବେ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।